ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି କରସାହାଣ୍ଡିରେ ଥିବା ବିଜେପି କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପରଶୁରାମ ମାଝୀ ତାଙ୍କ ପ୍ରେସ୍ ଇସ୍ତେହାର ଝରିଗାଁ ବ୍ଲକରେ ନାରେଗା ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିରେ ବୁଡ଼ି ରହିଥିବାର ତଥ୍ୟ ସହିତ ବିବରଣୀ ପ୍ରଦାନ କରିଛନ୍ତି ଏବଂ ଝରିଗାଁ ଅଞ୍ଚଳରେ ନାରେଗା ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ, ଡ୍ରେନ୍ ନିର୍ମାଣ, ପୋଖରୀ ଖନନ, ପୋଖରୀ ପୁନଃ ଉଦ୍ଧାର, ଜମି ମରାମତି ଆଦି ବିଭିନ୍ନ କାର୍ଯ୍ୟରେ ଶ୍ରମ ଭିତ୍ତିକ ଆବଶ୍ୟକତା ଅନୁସାରେ 60% ଶ୍ରମିକ ବାବଦରେ ଓ 40% ଜିନିଷ ବାବଦରେ ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଏହିସବୁ ନିୟମକୁ ଅନୁପାଳନ ନ କରିବା ସହ କୌଣସି କାର୍ଯ୍ୟସ୍ଥଳରେ ଫଳକ ଲାଗୁନଥିବା କହିଛନ୍ତି, ଯାହାଫଳରେ କିଏ ବି କାର୍ଯ୍ୟ ବିଷୟରେ ଜାଣୁନଥିବା ଅଭିଯୋଗ କରିଛନ୍ତି। ଏହିପରି ନାରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ତେଲନଦୀ, ଗୁରୁସିଙ୍ଗା ଏବଂ ଝରିଗାଁ ଗ୍ରାମ ପଞ୍ଚାୟତର କେତେକ ଗାଁରେ ନାରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବାର ତଥ୍ୟ ସହିତ ଉପସ୍ଥାପନା କରିଥିଲେ। ସେହିପରି ବ୍ଲକରେ ସ୍ୱଚ୍ଛ ଭାରତ ଯୋଜନାରେ ହେଉଥିବା ପାଇଖାନା ମଧ୍ୟ ବ୍ୟାପକ ଦୁର୍ନୀତି କରି ଟଙ୍କା ଆତ୍ମସାତ କରୁଥିବା ବେଳେ ଆରଟିଆଇ ଜରିଆରେ ସୂଚନା ମାଗିଲେ ସୂଚନା ମଧ୍ୟ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକ। ପୂର୍ବରୁ ଏହିସବୁ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ବିଷୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଶାସକ ଦଳର ନେତାମାନଙ୍କ ଛତ୍ରଛାୟା ତଳେ ରହୁଥିବାରୁ କାହାକୁ ଭ୍ରୂକ୍ଷେପ ନକରି ଉଦାସୀନତା ରହି ମନମୁଖୀ କାର୍ଯ୍ୟ କରୁଥିବା କହିଛନ୍ତି। ଯଦି ଆଗାମୀ ଦିନରେ ଏହିସବୁ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବିଜେପି ତରଫରୁ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
ଝରିଗାଁ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ଅନେକ ତଥ୍ୟ ଗୁରୁସିଙ୍ଗା, ଝରିଗାଁ ଏବଂ ତେଲନଦୀଗାଁ ପଞ୍ଚାୟତର ବିଭିନ୍ନ କାମ ତଦାରଖ କଲା ପରେ ଆଜି ମିଡ଼ିଆ ଭାଇମାନଙ୍କ ସମ୍ମୁଖରେ ତାକୁ ଉପସ୍ଥାପନା କରିବା ପାଇଁ ଆଜିର ବୈଠକ ଡକାଯାଇଥିଲା। ବିଶେଷ ଭାବରେ ତେଲନଦୀ ଗାଁର ବିଷମପୁରିଆ ସାହିଠାରୁ ଭାଲୁଝରଣ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଦୁଇଟି ପ୍ରୋଜେକ୍ଟ ରିଚ୍ 1, ରିଚ୍ 2 ନାଁରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ କରିବାର ଦେଖାଯାଇଛି, କିନ୍ତୁ ସେଠି କାମ ବିଲକୁଲ ହେଇନାହିଁ, ଟଙ୍କା ଆତ୍ମସାତ କରାଯାଇଛି। ଗୁରୁସିଙ୍ଗା ପଞ୍ଚାୟତର
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.